ପୁଣି ଚର୍ଚ୍ଚାକୁ ଆସିଲା ଅମ୍ବାନୀଙ୍କ ରିଲାଏନ୍ସ ଜିଓ। ଆଇଫୋନ୍ରେ ଆରମ୍ଭ ହେଲା ଜିଓ 5G ସେବା। ୟୁଜର୍ସକୁ ମିଳିବ ଅନଲିମିଟେଡ୍ 5G data. ଦିନକୁ ଦିନ ରିଲାଏନ୍ସ ଜିଓ 5G ସେବା ବଢ଼ାଇବାରେ ଲାଗିଛି। ଏବେ ପୁଣି 5G ସେବା ବୃଦ୍ଧି କରି ଚର୍ଚ୍ଚାକୁ ଆସିଛି ଜିଓ। ରିଲାଏନ୍ସ ଜିଓ ପକ୍ଷରୁ ଘୋଷଣା କରାଯାଇଛି, 2022 ଡିସେମ୍ବର 15 ତାରିଖରୁ ଆଇଫୋନ୍ 12 ଓ ପରବର୍ତ୍ତୀ ଆଇଫୋନ୍ ମଡେଲଗୁଡ଼ିକରେ ଅସୀମିତ ଡାଟା ସହ ଜିଓ ଟ୍ରୁ 5G ସେବା ଉପଲବ୍ଧ ହେବ। ବ୍ୟବହାରକାରୀମାନଙ୍କୁ ଆଇଫୋନ୍ର ସଦ୍ୟତମ ଆଇଓଏସ୍ ଏବଂ କ୍ୟାରିୟର ସେଟିଂକୁ ଅପଡେଟ୍ କରିବାକୁ ପଡ଼ିବ। ଜିଓ ଟ୍ରୁ 5G ସେବା ଆରମ୍ଭ ହୋଇସାରିଥିବା ସହରଗୁଡ଼ିକରେ ଅସୀମିତ 5G ବ୍ୟବହାର ପାଇଁ ଆଇଫୋନ୍ ଗ୍ରାହକମାନଙ୍କୁ ସକ୍ଷମ କରିବା ଲାଗି କମ୍ପାନୀ ପକ୍ଷରୁ ସେମାନଙ୍କ ନମ୍ବରରେ ଜିଓ welcome offer ପ୍ରଦାନ କରାଯାଇଛି। iPhone 12 mini, iPhone 12, iPhone 12 Pro, iPhone 12 Pro Max, iPhone 13 mini, iPhone 13 Pro, iPhone 13 Pro Max, iPhone SE 2022 third generation, iPhone 14, iPhone 14 Plus, iPhone 14 Pro ଓ ଆଇଫୋନ୍ 14 ପ୍ରୋ ମ୍ୟାକ୍ସରେ ଏବେ ଜିଓର ଟ୍ରୁ 5G ସେବା ହାସଲ କରିହେବ। ଭାରତରେ ଆଇଫୋନ୍ ଡିଭାଇସ୍ରେ 5G ସେବାକୁ ବ୍ୟବହାର କରିବା ସୁବିଧା ପ୍ରଦାନ କରିବା ଲାଗି ନଭେମ୍ବର ମାସର ପ୍ରଥମ ସପ୍ତାହରେ ଆପଲ୍ ପକ୍ଷରୁ କମ୍ପାନୀର ବିଟା ସଫ୍ଟୱେୟାର ପ୍ଲାଟଫର୍ମରେ ଅପଡେଟ୍ ଜାରି କରାଯାଇଥିଲା। ଜିଓ ଟ୍ରୁ 5G ବ୍ୟବହାର କରିବା ପାଇଁ ଆଇଫୋନ୍ ବ୍ୟବହାରକାରୀମାନଙ୍କୁ ସେମାନଙ୍କ ଡିଭାଇସ୍ ସଫ୍ଟୱେୟାରକୁ ଆଇଓଏସ୍ 16.2 କିମ୍ବା ତାଠାରୁ ପରବର୍ତ୍ତୀକୁ ଅପଡେଟ୍ କରିବାକୁ ପଡ଼ିବ ଏବଂ ତାପରେ ସେଟିଂରେ 5Gକୁ ସକ୍ରିୟ କରିବାକୁ ହେବ ଏବଂ ଶେଷରେ ଷ୍ଟାଣ୍ଡ ଏଲୋନ୍ 5Gକୁ ସକ୍ରିୟ କରିବାକୁ ପଡ଼ିବ। Bureau report, Rising Odisha.